ଯୋଉଟା ଯାଉଛି, ମତେ ଧୀରେ ଧୀରେ ଡର ଲାଗିଲାଣି, ସିଏ କାନ୍ଦିଲାଣି କଣ୍ଢେଇ। ତ ଫାଇନାଲି ଆଉ ଗୋଟେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ହାଇ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲ ଥିବେ। ଆଜି ବାହାରିଲୁ ମୋ ଭଉଣୀର ମୋର ଆଜି ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଦେଖିପାରୁଥିବେ କେମିତି ପଛଟା କେମିତି ଭିଉ ଅଛି। ଦି ଜଣ ଚାଲିଲୁ ତ ଯିବା। ଏବେ ଗାଡି ରଖିକି ଦେଖେଇବି। ଏବେ ଗାଡି ଚଲାଉଛି, ଦେଖେଇ ପାରୁନି। ଭଦ୍ରକ ଯିବା, ଯାଇକି ଦେଖିବା ସେଠି। ଫାଷ୍ଟ ମେଢ ପାଖରୁ ଷ୍ଟାର୍ଟ କରିବା। ଚାଲୋ। ହେଲେ ଏବେ ତ ସନ୍ଧ୍ୟା ହେଲା, ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଗଲୁ ଏଠି ରାହାନ୍ଦିଆ ପାଖରେ ଆସି ପଡ଼ିଗଲୁ। ଆଗରେ ଦେଖିପାରିବ ଭଦ୍ରକ ଅଛି, ପୋଷ୍ଟର ଲାଗିଛି। ତ ଏବେ ଆମେ କଲେଜ ଗଳି ଦେଇ ପଳେଇବା, ପାଖ ହବ ଟିକେ ଚରମ୍ପା ଯିବା ଲାଗି। ତ ଗାଇସ୍, ଫାଇନାଲି ଆସି ଭଦ୍ରକରେ ପହଞ୍ଚିଗଲୁ। ଏଇଟା ଫାଷ୍ଟ ରୋଡ। ଆମେ ଏବେ ଆଗକୁ ଯିବୁ, ଚରମ୍ପା ପାଖକୁ ଯିବୁ। ଏପଟେ ରୋଡ, ଆମେ ଏପଟରୁ ଆଇଲୁ। ଆମର କଲେଜ ଛକ ଦେଇକି ଏପଟରୁ ଆଇଲୁ। ଆଗରେ ମେଡିକାଲ ପଡ଼ିବ, ସେପଟ ଦେଇକି ଯିବୁ। ତ ଗାଇସ୍, ଆମେ ଦି ଜଣ ଆସି ପହଞ୍ଚିଲୁ। ଗାଡ଼ି ମାଡ଼ି ପାର୍କିଂରେ ରଖିଦେଲୁ। ରଖିଦେଇ ଭିଡ଼ ବି ଚେକ୍ କରିପାରୁଥିବେ, ଭଦ୍ରକର ଭିଡ଼ କେମିତି ଚରମ୍ପା। ତ ଆମେ ଦି ଜଣ ଏବେ ଚାଲି ଚାଲି ଯାଉଛୁ। ଗାଡ଼ି ଟିକେ ଦୂରରେ ରଖିଦେଇଛୁ, ଚାଲି ଚାଲି ଦି ଜଣ ଯାଉଛୁ। ଇଏ ଦେଖିବା କେମିତି ଯାଉଛି। ଇସ୍, ପୁରା ମେକଅପ୍ ଝାଡ଼ି ଦେଇ ଆସିଛି। ତ ଭିଡ଼ କେତେ ବଢି ଚାଲିଛି ଦେଖିପାରୁଥିବେ। ପାଖକୁ ଯିବା, ଦେଖିବା ଭିଡ଼ କଣ କେମିତି। ଭିଡ଼ ବହୁତ ଅଛି ଏପଟେ। ତ ଯିବା, ଆଗକୁ ଯିବା, ଦେଖିବା। ସେ ବୁଲିକି ଅନେଇଛନ୍ତି ଆଉ କଣ କରୁଛନ୍ତି। ବଡ଼ ବଡ଼ ବ୍ଲଗର ସବୁ ଗୋଟେ ଗୋଟେ। ଟେନସନ ନିଅନି, ଆଗକୁ ବଡ଼ ବ୍ଲଗର ହବା। ଏବେ ଫାଷ୍ଟ ମେଢ ପାଖକୁ ଯିବା। ଗାଇସ୍, ଆମେ ପଳେଇଲୁ ଏବେ ଷ୍ଟେସନ। ଏଇଟା ହେଲା ଷ୍ଟେସନ ଗଳିଟା। ଭିଡ଼ ଚେକ୍ କରିପାରୁଥିବେ, ପ୍ରବଳ ଭିଡ଼ ଅଛି। ଏପଟିକି ଆର ସେପଟୁ ବୁଲିକି ଆଇଲେ ଏପଟିକି ଯିବା। ଆଗେ ଏପଟଟା କଭର କରିବା, ଏପଟରେ ଭିଡ଼ ପ୍ରବଳ ଅଛି। ତ ଦେଖିପାରିବେ, ଆଗରେ ଅଛି ଆମର ଯୋଉ ଷ୍ଟେସନ କାଳୀ ଅଛି, ସେପଟରେ ଅଛି। ତାପରେ ଷ୍ଟେସନରୁ ସେପଟିକି ଯିବା, ଆହୁରି ସେପଟେ ବହୁତ ଭିଡ଼ ତ ବହୁତ ହୁଏ। ଆମେ ସବୁଥର ଆସୁ, ଭିଡ଼ ବହୁତ ହୁଏ। ତ ଯିବା ଆଗକୁ, ଦେଖିବେ, ଚେକ୍ କରିପାରୁଥିବେ ଭିଡ଼ଟା କେତେ। ଇଏ ପୁରା ଡରିଗଲାଣି। ଡରିନୁ? ଲୋକ ପାଗଳା ହେଇଯିବ। ଲୋକ ସରି ନାହିଁ ଏବେ, ଏଇ ତ ଷ୍ଟାର୍ଟ ହେଲା ଲୋକ। ଆଗକୁ ଗଲେ ଦେଖିବ ଆହୁରି କେତେ ଲୋକ। ସେ କହୁଛି ହଜିଯିବ, ମୁଁ ଅଛି ଭାଇ ଅଛି, ଟେନସନ ନାହିଁ। ହଁ, ଆଗରେ ମେଢ ଅଛି, ମେଢ ପାଖକୁ ଯିବା। ତବେ ଇଏ ହେଲା ଷ୍ଟେସନ କାଳୀ ଫାଷ୍ଟ ମେଢ। ଏଇଟା ହେଲା ଷ୍ଟେସନ କାଳୀ। ଭିତରକୁ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ଭିଡ଼ ଭାଇ ଚେକ୍ କରିବ, ଭିଡ଼ ବହୁତ ଅଛି। ଆମେ ଦି ଜଣ ଚାଲିଛୁ। ଦେଖିପାରିବେ, ସେଠି ଦୋଳି ଅଛି, ରାମଦୋଳି ଗୋଟେ ଅଛି, ଦି ତିନିଟା ଦୋଳି ବି ଅଛି। ଏଇଟା ଫାଷ୍ଟ ମେଢ। ମେଢ ଭାଇ ସରିବନି ଆଜି, ରାତି ସରିଯିବ ବରଂ ମେଢ ସରିବନି। ମେଢ ଯେତିକି ଅଛି ଚେକ୍ କରିପାରିବେ। ସେପଟେ ସବୁ ଦୋଳି ମୋଳି ଅଛି, ଏପଟେ ଦୋକାନ ଫୋକାନ ସବୁ ଅଛି। ଇଏ ହେଲା ଫାଷ୍ଟ ଷ୍ଟେସନ କାଳୀ। ମେନ୍ଟା ଲାଷ୍ଟକୁ ଅଛି, ସେଠିକି ଯିବି ଦେଖେଇବି। ଏଇଟା ବହୁତ ମାନେ ଚାଲି ଚାଲି ଗଲେ ଭାଇ ଗୋଡ଼ ହାତ ବଥା ହେଇଯିବ। ସେଠିକି ଯିବା, ମେନ୍ ଜାଗାଟା ଅଛି ଦୂରରେ। କହିନି ପଳେଇଲା କୁଆଡ଼େ, ତୁମ ହାତ ଧରିକା। ଦେଖ, ହେଲା ଫାଷ୍ଟ ମେଢ, ଦୋଳି ମଝି ଲାଗିଛି। ଭିତରକୁ ଯିବା ଏବେ, ଭିତରକୁ ଯିବା। ସେଠି ମା ଅଛନ୍ତି, ଦର୍ଶନ ଟିକେ କରିଦବା। ସିଏ ଆଗେ ଦୌଡ଼ି ଦୌଡ଼ି ପଳେଇଲାଣି। ଟିକେ ଦର୍ଶନ କରିଦବା ମାଙ୍କୁ ଏଇଠି। ତ ଦେଖିପାରିବେ, ଇଏ ହେଲେ ଫାଷ୍ଟ ମେଢ। ଇଏ ତାର ଏଠି ଜୁହାର ହଉଛି, ମୁଁ ମୋର ଚାଲିଛି ଏପଟେ ଯିବା ପାଇଁ। ଏପଟେ ରୋଡ ଅଛି, ଯିବା ଏପଟେ।
ମାମୁଁ ଗଲା କୁଆଡ଼େ ମାମୁନି?
ଚାଲ, ଆଗରେ କେତେ ଦେଖିବୁ, ଭଲ ଜାଗା ଠିଆ ହବ, ଫଟୋ ମାରିବ। ଗାଇସ୍, ଭିଡ଼ ପ୍ରବଳ ଅଛି ଏ ଜାଗାରେ। ତ ଗାଇସ୍, ଆମେ ପଳେଇ ଆଇଲୁ ଏବେ ରାମଦୋଳି ଖେଳିବା ପାଇଁ ଦି ଜଣ। ମୋ ଛାତି ଧରୁଛି ଭାଇ, ମତେ ଡର ଲାଗେ ସବୁଠାରୁ ରାମଦୋଳିରେ ବସିବା ପାଇଁ। ସିଏ ମତେ କହିଲେ, ଚାଲ ଭାଇ ରାମଦୋଳି ଖେଳିବା। ଭାଇ, ମୋ ଛାତି ଭାଇ ଥରିଗଲା, ତତେ ଡର ଲାଗେ? ଭାଇ ତାର ବହୁତ ସାହସ, ମତେ ଡର ଲାଗୁଛି ଉପରକୁ ଯିବା ଲାଗି। ଦେଖିପାରିବେ, ମୁଁ କହୁଥିଲି ସେଟା ଖେଳିବା ଲାଗି, ସେଟା ମତେ ଏତେ ଡର ଲାଗେନି। ଡଙ୍ଗା ଡୋରିଟା ସେଟା ଏତେ ଡର ଲାଗେନି। ଏପଟରେ ମୁଁ ସେଇଟା ଖେଳିଥିଲେ ଭଲ ହେଇଥାନ୍ତା, ସେଇ ଛୋଟଟା ମତେ ଖେଳିଥିଲେ ଭଲ ହେଇଥାନ୍ତା। ବଡ ଦୋଳିଟା। ଏବେ ଯିବା ଉପରୁ ଦେଖିବା, ଉପରର ଭିଉଟା ବି ଚେକ୍ କରିବେ ଆପଣଙ୍କୁ। ଯିବା ଉପରକୁ ଦେଖିବା।
ତ ଦେଖିପାରିବେ ସେ ଡରିଲାଣି କେମିତି, ଚେକ୍ କରିପାରିବେ ତାକୁ। ମାନେ ତଳେ ଥିଲା, କହୁଥିଲା ଡରିବନି, ଏବେ ଡରୁଛି କେମିତି ଦେଖିପାରିବେ। ମୁଁ କହୁଥିଲି ମତେ ଡର ଲାଗେ, ମୁଁ ଭାବୁଛି ମୁଁ ସବୁଠାରୁ ସାହସୀ ବୋଧେ। ମୁଁ ଭାବୁଛି ମୁଁ ସବୁଠାରୁ ସାହସୀ ବୋଧେ। ଦେଖିପାରିବେ ଭିଉଟା। ଏଇଟା ମଜା ଲାଗିବ। ତ ଗାଇସ୍, ଧୀରେ ଧୀରେ ଆମେ ଉପରକୁ ଚାଲିଛୁ, ଦେଖିପାରୁଥିବେ। ତାପରେ ଭିଉଟା ଚେକ୍ କରିବା। ତ ଦୋଳି ଚାଲୁ, ମତେ ଡର ଲାଗିଲାଣି, ମତେ ବି ଟିକେ ଟିକେ ଡର ଲାଗିଲାଣି। ଯିଏ କହୁଥିଲା ଡରିବ, ସିଏ ଆଗେ ଡରୁଛି। ତ ସେପଟେ ଅଛି ଆଉ ଗୋଟେ ଦୋଳି ଅଛି, ସେପଟେ ଦେଖିପାରିବେ। ଏପଟେ ବି ସେପଟେ ଗୋଟେ ଆଉ ଗୋଟେ ଡଙ୍ଗା ଦୋଳି ଅଛି। ଏଠି ଲୋକ ବସିଛନ୍ତି, ଦେଖିପାରିବେ। ହେ ଭଗବାନ, ଯୋଉଟା ଯାଉଛି ମତେ ଧୀରେ ଧୀରେ ଡର ଲାଗିଲାଣି, ସିଏ କାନ୍ଦିଲାଣି, କଣ୍ଢେଇ କାନ୍ଦିଲାଣି। ମତେ ବି ଧୀରେ ଧୀରେ ଡର ଲାଗୁଛି, କିନ୍ତୁ ମୁଁ ଟିକେ ସାହସିଆ ପିଲାଟା। ହେ ଭଗବାନ, ଏ ହଲୁଛି ହଲୁଛି, ଏଟା କ୍ଲାସ୍ କର। ଦେଖିବେ ସେ କେମିତି ଡରୁଛି। ଭାଇ, ତଳକୁ ଯେତେବେଳେ ଆସୁଛି ପୁରା ଭାଇ ଛାତିରୁ ପ୍ରାଣ ପଳେଇଲା ଭଳିଆ ଲାଗୁଛି। ଏଇ କାନ୍ଦିଲା, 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 କାନ୍ଦିଲା। ଏ ସ୍ଲୋ ହେଇଗଲା, ସ୍ଲୋ ହେଇଗଲା, ଟେନସନ ହେଲା, ସ୍ଲୋ ହେଇଗଲା। ଏଇ ଉଠିଲା, ଏଇ ଉଠିଲା, ଏଇ ଉଠିଲା, ଏଇ କାନ୍ଦିଲା ରେ ଭାଇ। ଭାଇ, ତଳେ ବି ଅଛନ୍ତି, ସିଏ ବି କାନ୍ଦୁଛନ୍ତି। ସିଏ ବି ଏତେ ଡରୁନାହାନ୍ତି, କିନ୍ତୁ ମୋ ଭଉଣୀ ଅଧିକ ଡରୁଛି ମତେ ଯାହା ଲାଗୁଛି। ମୁଁ ତ ଏଠି ସାହସିଆ ମଣିଷଟା ବସିଛି, ଦେଖିପାରୁଥିବ। ଭିଡ଼ ପ୍ରବଳ ଭାଇ। ବସିକି ମାନେ ବସି ବ୍ଲଗ କରିବା ପାଇଁ ମୋ ଛାତି ଏଇ ଖସିଲା ଯେତେବେଳେ ମୋ ଛାତି ତଳକୁ ଖସି ଯାଉଛି। ତ ଗାଇସ୍, ଭିଡିଓରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭଉଣୀ ପାଇଁ ଗୋଟେ କମେଣ୍ଟ କରିବେ। କାନ୍ଦିଲା, ଏଇ କାନ୍ଦିଲା। ତ ଗାଇସ୍, ଏବେ ତଳକୁ ଯିବା, ଗାଡି ସ୍ଲୋ ହେଲା ଏବେ। ଦୋଳି ଖେଳିଲା ପରେ ଆମେ ପଳେଇଲୁ। ଆମ ଝିଅ ବେଲୁନ କିଣିବା ପାଇଁ ପଳେଇଲା। ମୁଁ ଏଠି ତା ବେଲୁନ ଧରିଛି, ସେ ଏଠି ଫୋନ ପେ କରିଛି। ଭାଇ, ତା ପାଖରେ ବହୁତ ପଇସା, ମୋ ପାଖରେ ସେମିତି ପଇସା ନାହିଁ। ପେ କରିଛି, ସେ ତାର ବେଲୁନ ହେଲା, କହିଲା ଭାଇ ମୁଁ ବେଲୁନ ନେବି, ସେ ବେଲୁନଟା ନେଇଛି। ଭିଡ଼ ଭାଇ ବଢିଲାଣି ଭାଇ, ବହୁତ ଭିଡ଼ ହେଲାଣି, ଦେଖିପାରିବେ। ଏଇଟା ଆମ ଷ୍ଟେସନ, ଷ୍ଟେସନ ପାଖରେ ଭିଡ଼ଟା ଚେକ୍ କରିପାରୁଥିବେ କେତେ। ଏତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ମୂର୍ତ୍ତି ଦେଖିବା ପାଇଁ ପାଇନୁ। ଏବେ ଦେଖିବା ଠାକୁର। ଫାଷ୍ଟ ଗୋଟେ ମୂର୍ତ୍ତି ଦେଖିଥିଲୁ, ତାପରେ ଆଗକୁ ଯିବା। ବଡ଼ ବଡ଼ ଗେଟ୍ ବି ଅଛି, ବହୁତ କିଛି ଅଛି। ସରିନି ଭାଇ, ରାତି ସରିଯିବ, ମୂର୍ତ୍ତି ସରିବନି। ତ ଯିବା ଏବେ ମୂର୍ତ୍ତି ପାଖକୁ ଯିବା। ଭାଇ, ଷ୍ଟେସନ ପାଖରେ ଦେଖିପାରୁଥିବେ ଭିଡ଼ଟା କେମିତି। ଭାଇ, କାଳୀ ପୂଜା ଦେଖିତେ ଆସିବ, କେତେ ଭିଡ଼ ଦେଖିପାରୁଥିବେ। ପଛରେ କେତେ ଭିଡ଼, ଆଗରେ କେତେ ଭିଡ଼। ଇଏ ପୁରା ଝାଳ ନାଳ ହେଇଗଲାଣି, କାନ୍ଦିଲାଣି ସିଏ। ପଛଟା ଭିଡ଼ କେତେ ଚେକ୍ କରିବେ, ଆଗରେ କେତେ ଭିଡ଼, ଛାଡୁ ବି ନାହାନ୍ତି ଆଗକୁ। ମୋ ଜୀବନରେ ଆଉ ଆସିବିନି, ଖାଲି ଏଇଟା କହିଲା ବୋଲି ମୁଁ ଆଇଲି, ନହେଲେ ମୁଁ ଟୋଟାଲ ଆସିନଥାନ୍ତି। ପଛରେ ପ୍ରବଳ ଭିଡ଼। ତ ମୁଁ ଏଠୁ ବଞ୍ଚିକି ଯାଏ, ତାପରେ ମେଢ ଦେଖେଇବି। ତ ଗାଇଜ୍, ଏବେ ଆସି ଫାଷ୍ଟ ଗୋଟେ ଗେଟ୍ ପାଖରେ ପହଞ୍ଚିଲୁ ଭଦ୍ରକ ପାଖରେ। ଚେକ୍ କରିପାରିବ ଗେଟ୍ଟା। ଆମେ ଦି ଜଣ ସେଠି ଠିଆ ହେଇଛୁ, ଫଟୋ ଫଟୋ କିଛି ସୁଟ୍ କରିବୁ, ଫଟୋ ଫଟୋ। ଭାଇ, କେତେ ବଡ ଗେଟ୍ ଦେଖିପାରିବ। ଇଏ ହେଲା ଆମ ଭଦ୍ରକ ଭାଇ। ଆମ ଭଦ୍ରକ ଭଳିଆ କୋଉଠି ନାହିଁ କାଳୀ ପୂଜା। ଝାଳ ବୋହି ପଇଲାଣି। ଆଉ ଆସିବୁ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଭାଇ, କାଳୀ ପୂଜା ତ ବହୁତ ଭଲ ହେଇଛି ଭାଇ। ଭିଡ଼ ଯେତିକି ନା, ବୁଲିବା ପାଇଁ ଇଚ୍ଛା ହଉନି। ଇଏ ଫାଷ୍ଟ ଗେଟ୍। ଏବେ ଠାକୁରଙ୍କ ପାଖକୁ ଯିବା, ତାପରେ ନେକ୍ସଟ ଗୋଟେ ଗେଟ୍ ଦେଖିବା। ତ କିଛି ଏବେ ଫଟୋ ସୁଟ୍ କରିଦେବା, ତାପରେ ଆପଣଙ୍କୁ ଦେଖାଉଛୁ। ଭାଇ, ଏପଟେ ଯୋଉ ଆମର ମେନ୍ ପଥର କାଳୀ ଦେଖିପାରୁଥିବେ, ସେଇଠି ଅଛି। ଇଏ ହେଲା ଆମର ପଥର କାଳୀ। ଏପଟରେ ମେଢ ଅଛି, ଏପଟରେ ବି ଦେଖାଯାଉଛି। ଏପଟରେ ଆମର ହନୁମାନ ଅଛନ୍ତି, ଚେକ୍ କରିପାରିବେ। ଏଠି ଯୋଉ ପଥର କାଳୀ ମେନ୍ ହେଲା, ଭଦ୍ରକର ପଥର କାଳୀ ହେଲା ମେନ୍।
ଆସେ କଣ୍ଢେଇ, ଆସେ। ସେ ହେଲେ ଆମର ଶ୍ରୀରାମ ଅଛନ୍ତି, ସେପଟେ ପ୍ରଭୁ ଶିବ ଅଛନ୍ତି। ତ ଏବେ ତ ଫାଷ୍ଟ ମେଢ଼ ଦେଖେଇଦେଲି, ତବେ ଆଉ ଗୋଟେ ମେଢ଼କୁ ଯିବା, ଆଉ ଗୋଟେ ମେଢ଼ କଭର କରିବା, ଆଉ ଗୋଟେ ମେଢ଼ ଏବେ କଭର କରିବା, ସେପଟକୁ ଯିବା। ଏଇଟା ତ ଆପଣଙ୍କୁ ଦେଖେଇଥିଲି। ତ ଷ୍ଟେସନ କାଲି ବୁଲିକି ପଳେଇ ଆଇଲୁ। ବ୍ରିଜ ପାଖରେ, ବ୍ରିଜ ପାଖକୁ ପଳେଇ ଆଇଲୁ। ବ୍ରିଜରୁ ଆଉ ଗୋଟେ ଏପଟିକି ଯାଉଛୁ। ମେନ୍ ମେନ୍ ମେଢ଼ ସବୁ ଏପଟରେ ଅଛି। ତ ଏପଟିକି ଯାଅ, ଭିଡ଼ ଅଲଗା ପ୍ରକାର ହେଲାଣି, ମାନେ ଦେହ ହାତ କ'ଣ ହେଲାଣି ମୋତେ ଭିଡ଼ ଦେଖି। ମୋ ଯିବା ପାଇଁ ଇଚ୍ଛା ହଉନି, କେବଳ ଏଇ କୁକୁରଟା ପାଇଁ ଯାଉଛି, ନହେଲେ ମୁଁ ଯାଇତେ ଟୋଟାଲ ଇଚ୍ଛା ନାହିଁ। ମୋ ଗୋଡ଼ ହାତ କ'ଣ ହେଇଗଲାଣି, ଝାଳ ବୋହିଲାଣି ଯୋଉଭଳିଆ। କେତେ ଭିଡ଼ ଦେଖିପାରୁଥିବେ। ଏଇ ତ ଷ୍ଟାର୍ଟ ହେଲା, ଏଇଠୁ ଆମକୁ ଆହୁରି 2-3 କିଲୋମିଟର ଯିବା ପାଇଁ ପଡ଼ିବ ଆଗକୁ। ଆଉ ଗାଇଜ, ଭିଡ଼ ସରୁନି, ମାନେ ଯେତେ ଲେଟ୍ ହଉଛି ସେତେ ଭିଡ଼ ଅଧିକ ଆହୁରି ହଉଛି। ଆସୁଛୁ ନା ହଜିଗଲୁ କୁଆଡ଼େ? ଖାଇବ ସେ କହିଲାଣି ଖାଇବ, କିନ୍ତୁ ଦୋକାନ ଭଲ ଭଲ ମିଳିଲେ। ୱାଓ, ଏଇପଟା ଦେଖିଲୁ କେମିତି ହେଇଛି ଭାଇ, ଏଇଟା ଚେକ୍ କରିପାରିବେ। ଏଇଟା ଗୋଟେ ହେଲା ଡେକୋରେସନଟା ଚେକ୍ କରିପାରିବେ। ତ ଗାଇସ୍, ଏପଟା ଡେକୋରେସନ କେମିତି ଅଛି ଦେଖିପାରିବେ ଭାଇ, ବହୁତ ମସ୍ତ ଅଛି। ତ ଯିବା ଆଗକୁ, ଆଗରେ ମେଢ ଅଛି, ମେଢ ପାଖକୁ ଯିବା, ତାପରେ ଚେକ୍ କରିବା। ଓଇ ଶୁଣ, ତ ସେଠିକି ଯିବା, ଯାଇକି ସେଠି ଦେଖାଉଛି, ସେ ଜାଗାକୁ ଯିବା। ତ ଫାଇନାଲି ଆଉ ଗୋଟେ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଏ ଗେଟ୍ଟା ଚେକ୍ କରିପାରିବେ। କହୁନୁ କ'ଣ କହ। ଭୋକ ଲାଗିଲାଣି। ମୋ ସହିତ ଆସିଛି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନାହିଁ ସିଏ। ଚାଲିଛି ଦୁଇ ଜଣ। ଏଇଟା ଚେକ୍ କରିବାରେ, ଏଇଟା ବହୁତ ମସ୍ତ ହେଇଛି। ଭାଇ, ସବୁଠାରୁ ଏଇ ଗେଟ୍ଟା ସବୁଠାରୁ ମସ୍ତ ହେଇଛି, ଦେଖିପାରିବେ କେତେ ସୁନ୍ଦର ହେଇଛି। କାଳୀପୁରା ମହୋତ୍ସବ ପୂଜା। ସବୁଠାରୁ ଏଇ ଗେଟ୍ଟା ସବୁଠାରୁ ମସ୍ତ ହେଇଛି ଭାଇ, ଭଲ ଅଛି। ଫଟୋ ଉଠେଇବି। ଇଏ ଖାଲି ଭାଇ ଯେତେବେଳେ ଆଇଲା ଖାଲି ମୁଁ ଫଟୋ ଉଠେଇବି, ଆଉ କିଛି ନାହିଁ, କେବଳ ଫଟୋ ଉଠେଇବ। ତ ଭାଇ, ଆହୁରି ବହୁତ ଅଛି। ଏବେ ମୁଁ ଯାଉଛି ଟିକେ ଭିତରୁ ଦର୍ଶନ କରିଦେବି। ଫୋନ୍ ଆଲାଉ କରୁନାହାନ୍ତି ଭିତରେ, ତ ଭିତରୁ ଟିକେ ଦର୍ଶନ କରିଦେବା, ତାପରେ ଆପଣଙ୍କୁ ଦେଖେଇବା। ଆଗକୁ ଯିବା, ଆଗରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବା। ତବେ ପଳେଇଆଇଲୁ ଦେଖିବା ଲାଗି ଭିତରକୁ। ସେଇ ଯୋଉ ଗେଟ୍ ଥିଲା ସେଇ ଗେଟ୍ ପାଖରେ ଭିତରକୁ ପଳେଇଆଇଲୁ। ଭିତର ନଜାରାଟା କିଛି ଦେଖିବ ଭାଇ, ବାହାର ଯେମିତି ଯେମିତି ଲାଗୁଥିଲା ଭିତରେ ବି ସେଇ ଟାଇପ୍ରେ ବହୁତ କିଛି କ୍ଲିନ୍ ଅଛି, ଦେଖିପାରୁଥିବେ। ମା କାଳୀ ଏଇଠି ଅଛନ୍ତି, ଏଇଠି ଦେଖିପାରିବେ ମା କାଳୀଙ୍କୁ। ଚେକ୍ କରିପାରିବେ। ଏ ଭିଉ ବହୁତ ମସ୍ତ ଅଛି। ତବେ ଆଗକୁ ଯିବା, ଫଟୋ ମଟୋ ଉଠେଇବ ବୋଧେ, ଫଟୋ ମଟୋ କିଛି ଉଠେଇଦେବା, ଚେକ୍ କରିପାରିବେ। ତବେ ଆଉ ଗୋଟେ ମେଢ଼କୁ ଯିବା। ଏଠୁ ସରିଗଲା, କିଛି ଖାଇଦେବା, ଖାଇ ଖୁଆଇକି ଆଉ ଗୋଟେ ମେଢ଼କୁ ଯିବା, ସେ ମେଢ଼ ପାଖକୁ ଯାଇ ଦେଖେଇବି। ତ ଗାଇଜ, ଏତେ ସମୟ ପରେ ଗୋଟେ ଦୋକାନ ପାଇଲୁ, ଭଲ ଦୋକାନ ଟିକେ, ତଥାପି ଚଳିବ, ଖାଇବା ପାଇଁ ପଳେଇବା। ସେ କେମିତି ଦେଖିବ କୁକୁରୁଣି କେମିତି ଖାଉଛି। ମୁଁ ତ ପୁରା ଝାଳ ନାଳ ହେଇଗଲୁଣି। ମୋ ପ୍ଲେଟ୍, ମୁଁ ଚାଉମିନ ଖାଇଲି, ସିଏ ତାର ଖାଇଲା ଚାଟ୍। ପୁଣି ଭାଇ ଭଉଣୀ ପୁଣି ବୁଲିବୁ ଅଲଗା ପ୍ରକାର, ଆହୁରି ବି ମେଢ଼ ଅଛି ବୁଲିବା ପାଇଁ, ଖାଇଲା ପରେ ବୁଲିବୁ। ତ ଏବେ ଟିକେ ଖାଇଦେବା। ତ ଏବେ ଖାଇବା ପିଇବା ସରିଗଲା। ଦେଖନ୍ତୁ, ପେମେଣ୍ଟ ସବୁ ଜାଗାରେ ଇଏ କଣ୍ଢେଇ ଭଉଣୀ ଗୋଟେ ପାଇକି ସବୁ କିଛି ଆଡଜଷ୍ଟ କରିନଉଛି। 100 ଟଙ୍କା ସେ ତାର ପେମେଣ୍ଟ କିଛି। ଭଉଣୀ ଗୋଟେ ପାଇକି ସବୁ କିଛି ଆଡଜଷ୍ଟ କରିନଉଛି। ମୁଁ ଆଇଲା ବେଳକୁ ଟୋଟାଲ ଖର୍ଚ୍ଚ ହେଇନି ମୋର। ଭିଡ଼ ଭାଇ, ଯେତେବେଳେ ଗଲା ଭିଡ଼ ସରୁନି, ଏତେ ଗୋଟେ ଇଏ।
ମାନେ ବୁଲିଲା, ଯେତେ ବୁଲିଲା ସେତେ ଭିଡ଼
ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରକୁ ଦିଅନ୍ତୁ।
ଭାବୁଛି କଣ କରିବି, ଯଦି ଆଗକୁ ଗଲି ଦେଖାଉଛି, ଆଗକୁ ଯିବୁ, ନହେଲେ ଏବେ ରିଟର୍ନ କରିବୁ ଭାବୁଛୁ।
Buy one Get one free.
କୁଆଡ଼େ ଆସ।
Buy one
ଦେଖ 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 ଦେଖ, ଏଇଟା ପେମେଣ୍ଟ ଗଲା ଏବେ ଦେଖିବ।
Buy one get one free.
ଏଇଭଳିଆ ଭଉଣୀଟା ସମସ୍ତଙ୍କୁ ମିଳୁ।
ଆମର ଏଇ
ଥଣ୍ଡା ପିଇବୁ ତ ଏବେ ଥଣ୍ଡା ପିଇବୁ ଯାଉଛି।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଅ।
ଆଇସ୍କ୍ରିମ୍ ଖାଇବା।
Buy one get one free.
ଦିଟା ice cream.
Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ
ଆଇସ୍କ୍ରିମ୍ ଏବେ ପଳେଇଲା। ତ ଭାଇ, ସେଇ ପଛପଟରେ ସେ ଯୋଉ ଗେଟ୍ ଅଛି, ତା ପଛପଟେ ଦେଖିପାରୁଛ ଆହୁରି ଦୋଳି ବସିଛି, ଚେକ୍ କରିପାରିବ। ହଁ, ତ ତା ପାଖରେ ଆଇସ୍କ୍ରିମ୍ ଗଳି ପଡ଼ିଛି ତା ଦେହରେ ଟିକେ। ଆମେ ଚାଲିଛୁ। ଏପଟରେ ବି କେତେ ଭାଇ ଦେଖିପାରିବ ଦୋଳି, ସବୁ ପ୍ରକାର ଦୋଳି ଆସିଛି ଏପଟେ। ଭିଡ଼କୁ ଭିଡ଼ ଦୋଳି। ଆହୁରି ଭାବୁଛି, ସିଏ କହୁଛି ଆହୁରି ଦୋଳି ଖେଳିବା ପାଇଁ। ତ ଭାବୁଛି ଆଉ ଥରେ ବି ଟିକେ ଦୋଳି ଖେଳିବା। ଏଇ ଦୋଳିଟାରେ ମୁଁ କହୁଛି ଏଇ ଦୋଳିଟାରେ ବସିବା ପାଇଁ, ଏଇ ଦୋଳିଟା ଖେଳିବା ପାଇଁ ମଜା ଲାଗିବ। ଏଇ ପଟଟା ଭାଇ ବଢିଆ ସଜେଇଛନ୍ତି, ଯୋଉ ଏରେଇ ଯୋଉଟା କହିଲି, ସେଟା ସଜେଇଛନ୍ତି ବଢିଆ।
तुझ में छुपी
ତ ଏବେ ଯିବା, ଦେଖିବା ଏରେଇ ଗେଟ୍ କେମିତି ହେଇଛି, ଭିତରେ କେମିତି ହେଇଛି, ଭିତରକୁ ଯିବା। ଗାଇଜ୍, ଆମେ ଏରେଇ ପାଖରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ, ଚେକ୍ କରିପାରିବେ। ସବୁଠାରୁ ଏଇଟା ଭଦ୍ରକରେ ସବୁଠାରୁ ବଢିଆ ଲାଗେ ଏଇ ଜାଗାଟା। ଏଇ ଜାଗାକୁ ମୁଁ ଆରଥର ଆସିଥିଲି ଭାଇ, ବହୁତ ମସ୍ତ ଲାଗେ ଏଇ ଜାଗାଟା ମୋତେ ସବୁଠାରୁ। ଚେକ୍ କରିପାରିବେ। ଏବେ ଲେଟ୍ ହେଲାଣି, ମୁଁ ଘରକୁ ଯିବି, ଲେଟ୍ ହେଇଗଲାଣି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର କରିଛନ୍ତି। ତ ଏବେ ଯୋଉ ଏରେଇ ଯୋଉ ଗେଟ୍ ଦେଖେଇଲି, ତା ଭିତରକୁ ଏବେ ଯିବା, ଟିକେ ଭିତରର ଭିଉଟା କେମିତି ଅଛି କ'ଣ ଟିକେ ଚେକ୍ କରିଦେବା। ଠାକୁରଙ୍କୁ ଟିକେ ଦେଖିଦେବା ଏଠି, ମାଆଙ୍କୁ ଦେଖିଦେବା କେମିତି କ'ଣ ହେଇଛି ଏଠି, ସଜାସଜି କେମିତି କ'ଣ ହେଇଛି ଦେଖିପାରିବେ। ଏଠି ବହୁତ ଭଲ ହେଇଛି। ସେପଟେ ମେଢ଼ ଚାହିଁ ଏପଟରେ ବହୁତ ଭଲ ହେଇଛି। ମା କାଳୀଙ୍କୁ ଦେଖିବେ, ଦେଖନ୍ତୁ ମା କାଳୀ। ତ ଗାଇଜ୍, ଭିଡ଼ିଓ ଏବେ ଅଫ୍ କରିଛି, ଅନେକ ଟାଇମ୍ ହେଇଗଲାଣି, ବହୁତ ହେଇଗଲାଣି। ଏଇ ତ ଲାଷ୍ଟ ଦେଖେଇଦେଲି, ଆହୁରି ବି ବହୁତ ମେଢ଼ କଭର କରିବାର ଥିଲା, କଭର କରିପାରିନି। ରହୁଛି ଏବେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ରାତି ବହୁତ ହେଲାଣି, ଯିବୁ ଏବେ ଦୁଇ ଜଣ। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହବ।